Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜୁନିୟର ଟିଚର୍ ପାଇଁ କ୍ଲାସ୍ କରିବା, ଯେଉଁଟାକି ଆମର ଜିକେର କ୍ଲାସ୍ କରିବା। ତ ସମସ୍ତେ ସିଲାବସ୍ ଦେଖିଥିବେ, ଆମର ଜିକେର ସିଲାବସ୍ ଯେଉଁ ଫାଷ୍ଟରେ ରହିଛି, କ'ଣ ରହିଛି? History of Odisha. ତ ହିଷ୍ଟ୍ରି ଅଫ୍ ଓଡ଼ିଶାର ଥିଓରି କ୍ଲାସ୍ ଅଲରେଡ଼ି ମୁଁ କରିସାରିଥିଲି। ତ ଆଜି ତା'ର କିଛି MCQ question ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ଯେଉଁ ଅପକମିଂ ଏକ୍ଜାମ୍ ହେବା ପାଇଁ ଯାଉଛି ଜୁନିୟର ଟିଚର୍ର, ତ ତା ପାଇଁ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ମୁଁ କାଲି ଯାହା ଥିଓରିରେ ପଢ଼େଇଥିଲି, ତ ସେମ୍ କ୍ୱେଶ୍ଚନ୍ ସବୁ ରହିବ, ଆଉ ଯାହା ମୁଁ ଆଡ଼୍ କରିନଥିଲି ଥିଓରିରେ ତାଠାରୁ ଅଲଗା କିଛି, ମାନେ ତାହା ବ୍ୟତୀତ ବି ଅନ୍ୟ କିଛି କ୍ୱେଶ୍ଚନ୍ ବି ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। The capital of ancient Kalinga during Ashoka's invasion was. ଅଶୋକଙ୍କ ଆକ୍ରମଣ ସମୟରେ ପ୍ରାଚୀନ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ଅଶୋକଙ୍କ ଆକ୍ରମଣ ସମୟରେ ପ୍ରାଚୀନ କଳିଙ୍ଗର, ଆନ୍ସିଏଣ୍ଟ କଳିଙ୍ଗର ରାଜଧାନୀଟା କେଉଁଠି ଥିଲା? ଯେତେବେଳେ ଆମର ଅଶୋକ ଆକ୍ରମଣ କରିନଥିଲେ, ଯେତେବେଳେ ଅଶୋକ ଆକ୍ରମଣ କଲେ, ତାପରେ ଆମର ତା ରାଜଧାନୀଟା କେଉଁଠିକି ଆସିଲା? ତୋଷାଲିକି ପଳେଇ ଆସିଲା। କାଲି ମୁଁ ପଢ଼େଇଥିଲି ନିୟର ଭୁବନେଶ୍ୱର ତୋଷାଲି, ଯେତେବେଳେ ଆକ୍ରମଣ ପରେ, ଅଶୋକଙ୍କ ଆକ୍ରମଣ ପରେ। ବଟ୍ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? The capital of ancient Kalinga during Ashoka's invasion. ଅଶୋକଙ୍କ ଆକ୍ରମଣ ସମୟରେ, ଯେତେବେଳେ ଅଶୋକ ଆକ୍ରମଣ କରିନଥିଲେ ସେଇ ସମୟରେ, ଯେତେବେଳେ ଆକ୍ରମଣ କଲେ, ତ ସେତେବେଳେ ରାଜଧାନୀ କ'ଣ ଥିଲା? ତୋଷାଲି ଥିଲା ଅପସନ୍ ନମ୍ବର ଏ, ନା ଦନ୍ତପୁର ଥିଲା, ନା ଉଜ୍ଜୟିନୀ ଥିଲା, ନା ପାଟଳିପୁତ୍ର ଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି, ଦନ୍ତପୁତ୍ରା। କ'ଣ ଆମର? ଦନ୍ତପୁତ୍ରା। ମନେ ରହିଲା? ଦନ୍ତପୁତ୍ରା ହେଉଛି ଆମର କ୍ୟାପିଟାଲ ଥିଲା କଳିଙ୍ଗର ଡ୍ୟୁରିଂ ଆମର Ashoka's invasion, believed to be near modern Jaugada in Ganjam district, ଯେଉଁଟାକି ଆମର ଦେଖାଯାଉଛି ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଜଉଗଡ଼ା ପାଖରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, The Kalinga War took place in which year? ଆମର କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ହେଇଥିଲା ବୋଲି ପଚାରିଛି। କାଲି ମୁଁ ପଢ଼େଇଥିଲି। I think ସମସ୍ତେ ଯେଉଁମାନେ ବି ଥିଓରି କ୍ଲାସ୍ ଆଟେଣ୍ଡ କରିଥିଲ କାଲି, ତ ଆଜି ସେମାନେ ଏଇ MCQ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରୁଥିବ। ଓକେ, ଯଦି ଜୁନିୟର ଟିଚର ପାଇବା ପାଇଁ ଚାହୁଁଛ, ତ ଆଜିଠୁ, ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। The Kalinga War took place in କେଉଁ, କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ଘଟିଥିଲା ନା 261 BC, ତ 261 ବିସିରେ ଆମର ହେଇଥିଲା। ତ କଳିଙ୍ଗ ଯୁଦ୍ଧ ଯଦି ପଚାରିବ କେଉଁ ନଦୀ କୂଳରେ ହେଇଥିଲା? ଦୟା ନଦୀ କୂଳରେ ହେଇଥିଲା। କେଉଁ ନଦୀ କୂଳରେ? ଦୟା ନଦୀ କୂଳରେ, ଯେଉଁଟାକି ଆମର ଧଉଳି, ଯେଉଁ ଆମର ଧଉଳିଗିରି ରହିଛି, ତ ତା ପାଖରେ ଆମର ଦୟା ନଦୀ, ତ ଦୟା ନଦୀ କୂଳରେ ଆମର ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? କାହା କାହା ମଧ୍ୟରେ ହେଇଥିଲା? ଅଶୋକ ଆଉ କଳିଙ୍ଗ ମଧ୍ୟରେ ହେଇଥିଲା। ତାପରେ ଯଦି ପଚାରିବ କ୍ୱେଶ୍ଚନ୍, ଯଦି ପଚାରିବ ଏଇ ଯେଉଁ ଆମର ଯେଉଁ କେଉଁଟା ହେଲା, ସେ ଯେଉଁ କଳିଙ୍ଗ ଯୁଦ୍ଧଟା ହେଲା, କଳିଙ୍ଗ ଯୁଦ୍ଧ ପରେ ଆମର ଅଶୋକ କେଉଁ ଧର୍ମକୁ ଆପଣେଇଥିଲେ? ବୁଦ୍ଧିଜିମ୍କୁ ବା ବୌଦ୍ଧ ଧର୍ମକୁ ଆପଣେଇଥିଲେ। କ'ଣ ପାଇଁ ଆପଣେଇଥିଲେ, କ'ଣ ରିଜନ୍ ଥିଲା, ଡିଟେଲ୍ସ ମୁଁ ଥିଓରି କ୍ଲାସ୍ରେ କହିଛି। ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଏଇ I ବଟନ୍ରେ ଲଗେଇଦେବି, ତୁମେମାନେ ଯାଇକି ଦେଖିପାରିବ। ପ୍ଲେଲିଷ୍ଟ ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ତାକୁ ବି ଦେଖିପାରିବ। ଥାର୍ଡ଼ ନମ୍ବର ବା 3 ନମ୍ବର କ୍ୱେଶ୍ଚିନ୍ ରହିଛି, Who was the founder of the Bhaumakara dynasty? ବା ଭୌମକର ବଂଶର ସ୍ଥାପକ କିଏ ଥିଲେ? ଭୌମକର ବଂଶର ସ୍ଥାପକ କିଏ ଥିଲେ? ଶିବକର ଦେବ, ପ୍ରଥମ ଶିବକର ଦେବ, ନା ପ୍ରଥମ ଶୁଭକର ଦେବ, ନା ଧର୍ମାଦେବୀ, ନା ଶାନ୍ତିକର ଦେବ? ତ ମନେ ରଖିବ, ପ୍ରଥମ ଶୁଭକର ଦେବ ହେଉଛି ଆମର ଭୌମକର ବଂଶର ସ୍ଥାପକ ବା ଫାଉଣ୍ଡର ଥିଲେ। କିଏ ଫାଉଣ୍ଡର ଆମର ଥିଲେ? Next question, the Lingaraj temple at Bhubaneswar was built by. ଆମର ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ନମ୍ବର ଏ ଦେଇଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ନା ଯଯାତି କେଶରୀ, ନା ପ୍ରଥମ ନରସିଂହ ଦେବ, ନା କପିଳେନ୍ଦ୍ର ଦେବ? ତ ରାଇଟ୍ ଆନ୍ସର୍ କ'ଣ? କାଲି ମୁଁ ପଢ଼େଇଛି ଆମର ଯଯାତି କେଶରୀ। କିଏ ତିଆରି କରିଥିଲେ? ଯଯାତି କେଶରୀ ତିଆରି କରିଥିଲେ। ଯଯାତି କେଶରୀ ଆମର ସୋମବଂଶୀ ଡିନାଷ୍ଟିର ଥିଲେ, ଯିଏକି ଆମର ବିଲ୍ଡ କ'ଣ କରିଥିଲେ? ଲିଙ୍ଗରାଜ ଟେମ୍ପୁଲ 11 ସେଞ୍ଚୁରୀରେ ଆମର ସେ ତିଆରି କରିଥିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ସେଭଳିଆ, Konark Sun Temple was built by. Konark Sun Temple, Konark ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଥମ ନରସିଂହ ଦେବ, ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ନା ପୁରୁଷୋତ୍ତମ ଦେବ, ନା କପିଳେନ୍ଦ୍ର ଦେବ? ତ ଆମେ ଜାଣିଛନ୍ତି ପ୍ରଥମ ନରସିଂହ ଦେବ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ ବା କୋଣାର୍କ ସନ୍ ଟେମ୍ପୁଲ ଆମର ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ ଗଙ୍ଗ ଡିନାଷ୍ଟିର ଆମର ଥିଲେ। ଯଦି ପଚାରିବ ଆମର କେଉଁ ଡିନାଷ୍ଟି ଆମର କୋଣାର୍କ ମନ୍ଦିର ତିଆରି କରିଥିଲା, ତ ଗଙ୍ଗ ଡିନାଷ୍ଟି ଆମର ତିଆରି କରିଥିଲା। Next question, the capital of the Eastern Ganga dynasty was? ପୂର୍ବ ଗଙ୍ଗ ବଂଶର ରାଜଧାନୀ କେଉଁଠି ଥିଲା? ପୁରୀଠାରେ ଥିଲା ନା କଟକଠାରେ ଥିଲା ନା କଳିଙ୍ଗନଗରରେ ଥିଲା ନା ଆମର ଦନ୍ତପୁରାରେ ଥିଲା? ତ ମନେ ରଖିବ କଳିଙ୍ଗନଗର। କ'ଣ? ଦ ଆର୍ଲି କ୍ୟାପିଟାଲ ୱାଜ୍ ଆମର କେଉଁଠାରେ ଥିଲା? ଆମର କଳିଙ୍ଗନଗରରେ ଥିଲା। ମଡ଼ର୍ଣ୍ଣରେ ଆମର କ'ଣ ହେଲା? ମୁଖାଲିଙ୍ଗମରେ, ଯେଉଁଟାକି ଆନ୍ଧ୍ରପ୍ରଦେଶର। ବିଫୋର୍ ଯେଉଁଟାକି ଇଟ୍ is shifted two ଆମର କଟକ। ତା ପୂର୍ବରୁ ଆମର କେଉଁଠି ସିଫ୍ଟେଡ୍ ହେଇଥିଲା ନା କଟକକୁ ସିଫ୍ଟେଡ୍ ହେଇଯାଇଥିଲା। Next question, the last independent ruler of Odisha before the Afghan invasion. Afghan ଆକ୍ରମଣ ପୂର୍ବରୁ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? ଆଫଗାନ ଆକ୍ରମଣ ପୂର୍ବରୁ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? କିଏ ଥିଲେ? ମୁକୁନ୍ଦ ଦେବ ଥିଲେ ନା କପିଳେନ୍ଦ୍ର ଦେବ ଥିଲେ ନା ପ୍ରତାପରୁଦ୍ର ଦେବ ଥିଲେ ନା ପୁରୁଷୋତ୍ତମ ଦେବ ଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁବେଳେ ଦେଖିବ, ସବୁ ଏକ୍ଜାମ୍ରେ ପଚାରି ଆସିଛି କି ଆମ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? ତ ମନେ ରଖିବ ରାଇଟ୍ ଆନ୍ସର୍ ମୁକୁନ୍ଦ ଦେବ, ଯିଏକି 1559ରୁ ଆରମ୍ଭ କରିକି 1568 ପର୍ଯ୍ୟନ୍ତ ଆମର ଥିଲେ, ଲାଷ୍ଟ ହିନ୍ଦୁ ରୁଲର ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। The Afghan general who conquered Odisha in 1568 AD was? 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଜିତିଥିବା ଆଫଗାନ ସେନାପତି କିଏ? କିଏ ଆସିଥିଲେ ଆମର? କଳାପାହାଡ଼ ପରେ ଆସିଥିଲେ। କଳାପାହାଡ଼ ଆସିକି ଭଙ୍ଗାରୁଜା କରିଥିଲେ। କଳାପାହାଡ଼ ଯେଉଁଟାକି general of Bengal Sultan Suleiman Karrani invaded Odisha and defeated Mukunda Deva. Clear? ଯିଏକି ଆମର ମୁକୁନ୍ଦ ଦେବକୁ ଇନଭେଣ୍ଟ କରିଥିଲେ ଆଉ ସରି, ମୁକୁନ୍ଦ ଦେବକୁ ଆମର ହରେଇଥିଲେ। Next question, who was the first British administrator of Odisha? ଓଡ଼ିଶାର ପ୍ରଥମ ବ୍ରିଟିଶ ପ୍ରଶାସକ କିଏ ଥିଲେ? ଓଡ଼ିଶାର ପ୍ରଥମ ବ୍ରିଟିଶ ପ୍ରଶାସକ କିଏ ଥିଲେ? ରାଇଟ୍ ଆନ୍ସର୍କୁ I think ସମସ୍ତେ କ୍ଲିଅରଲି ବୁଝିପାରୁଥିବ କ୍ୱେଶ୍ଚନ୍ ଆନ୍ସର୍। ତ ୟା ପରେ ମୁଁ ଦେଖ, ଗୋଟିଏ ଟପିକ୍ର ମୁଁ ଥିଓରି କ୍ଲାସ୍ କଲି, ତ ତୁମମାନଙ୍କର ରେସ୍ପନ୍ସ ଭଲ ଆସିଲାନି। ତ I think ଭଲ ଆସୁଛି ଧୀରେ ଧୀରେ, କିନ୍ତୁ ମୁଁ ୟା ପରେ ଟ୍ରାଏ କରିବି ଯେ ତୁମମାନଙ୍କର ସବୁ MCQ କରାଇବା ପାଇଁ। ଓକେ, ଯାହା ବି ଜୁନିୟର ଟିଚର ସିଲାବସ୍ ଅଛି, ସବୁ MCQ ଆକାରରେ ମୁଁ ତୁମମାନଙ୍କର ପ୍ରାକ୍ଟିସ୍ କରାଇବି। ତ history of Odisha question, who was the 9 number question କୁହ ମୋତେ କ'ଣ ହେଇଯିବ? ଆଉ ହଁ, ଯେଉଁମାନେ ବି ଜାଣିନ, ଏଇଠି ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ଯେଉଁମାନେ ଆମର ଜୁନିୟର ଟିଚରର ଗୋଟେ ଗ୍ରୁପ୍ ଅଛି, ଜୁନିୟର ଟିଚର ପାଇଁ ଗୋଟେ ଆମର ଗ୍ରୁପ୍ ଅଛି, ଯେଉଁଟାକି ଟେଲିଗ୍ରାମର ଗୋଟେ ଗ୍ରୁପ୍, ଯେଉଁଟାକି ଟେଲିଗ୍ରାମର ଗୋଟେ ପେଡ଼୍ ଗ୍ରୁପ୍, ଯେଉଁଠିକି ତୁମମାନେ ପଇସା ଦେଇକି ଜଏନ୍ ହେବ। କେତେ ପଇସା ଦେଇକି? 100 ଟଙ୍କା ଦେଖା ଦେଇକି ଜଏନ୍ ହେବ। ଜଏନ୍ ହେଲେ ଲାଭ କ'ଣ ହେବ? ଏଇଟା ତ ତୁମ ମୁଣ୍ଡରେ ଆସିବା ଦରକାର ନା। ଜଏନ୍ ହେଲେ ବେନିଫିଟ୍ କ'ଣ ହେବ? ବେନିଫିଟ୍ ଏଇଆ ରହିବ ଯେ ତୁମମାନଙ୍କୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ ସେଠି, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ସେଠି ପାଇପାରିବ, ଡେଲି କରେଣ୍ଟ ଆଫେୟାର ମାନେ ପାଇପାରିବ, 10ଟା ଲେଖା କ୍ୱେଶ୍ଚନ୍, ପ୍ଲସ୍ ଲାଷ୍ଟ ଯେବେ ବି ଏକ୍ଜାମ୍ ହେବ, ଲାଷ୍ଟ ୱାନ୍ ଇୟର୍ର ତୁମମାନଙ୍କୁ ସେଠି କରେଣ୍ଟ ଆଫେୟାର ମିଳିଯିବ, ଓଡ଼ିଶା ରିଲେଟେଡ଼୍, ଇଣ୍ଡିଆ ରିଲେଟେଡ଼୍। ଆଉ ଲାଷ୍ଟଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ର ଯେଉଁଟାକି ସମସ୍ତେ ଦେଇଥାନ୍ତି ମକ୍ ଟେଷ୍ଟ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ବି ତୁମମାନଙ୍କୁ ସେଠି ମକ୍ ଟେଷ୍ଟ ମିଳିଯିବ ଓନ୍ଲି 100 ରୁପିଜ୍ରେ। କେତେ? ଓନ୍ଲି 100 ରୁପିଜ୍ରେ। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ବହୁତ ପିଲା ଆମର ଜଏନ୍ ହେଲେଣି, ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଜୁନିୟର ଟିଚର ପାଇଁ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଓଡ଼ିଶାର ପ୍ରଥମ ବ୍ରିଟିଶ ପ୍ରଶାସକ କିଏ ଥିଲେ? Was the first British administrator of Odisha କିଏ ଥିଲେ? ଜନ୍ ବିମ୍ସ, ରବର୍ଟ କ୍ଲାଇଭ୍ ୟା ଡବ୍ଲ୍ୟୁ ଟ୍ରୋର ୟା ଆଲେକ୍ଜାଣ୍ଡର ଷ୍ଟେର୍ଲିଂ। ତ ଆମର କିଏ ଥିଲେ ରାଇଟ୍ ଆନ୍ସର୍? ମନେ ରଖିବ ଡବ୍ଲ୍ୟୁ ଟ୍ରୋର। କିଏ ଥିଲେ ଆମର? CW, ଯେଉଁଟା ମାନେ ଡବ୍ଲ୍ୟୁ ଟ୍ରୋର ଥିଲେ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ବ୍ରିଟିଶ ପ୍ରଶାସକ, ଯିଏକି ଅକୁପେସନ୍ କରିଥିଲେ। After British occupation in 1803, W. Trowell become the first collector of Cuttack. କଟକର ପ୍ରଥମ କଲେକ୍ଟର ଭାବେ ସେ ଜଏନ୍ ହେଇଥିଲେ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖ। The Paika Rebellion took place in which year? ପାଇକ ବିଦ୍ରୋହ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାଇକ ବିଦ୍ରୋହ ଆମର କେବେ ହେଇଥିଲା? 1804, option number A. Option number B 1817, option number C 1857, option number D 1827। କେବେ ହେଇଥିଲା? 1817 ମସିହାରେ ଆମର ପାଇକ ରିବେଲିୟନ୍ ବା ପାଇକ ବିଦ୍ରୋହ ହେଇଥିଲା। ତାର ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ, ଯିଏକି ଆମର ଖୋର୍ଦ୍ଧାର ଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦ ଲିଡର ଆଉ ହେଉଛି ପାଇକ ରିବେଲିୟନଟା କ'ଣ? ସବୁଠୁ ଯଦି ପଚାରିବ ଆମର ଓଡ଼ିଶାର ପ୍ରଥମ ବିଦ୍ରୋହ କ'ଣ ହେଉଛି ଇଂରେଜମାନଙ୍କ ବିରୁଦ୍ଧରେ, ତ ସେଇଟା ହେଉଛି ପାଇକ ବିଦ୍ରୋହ ଆଉ ସବୁଠୁ ବଡ଼ ବିଦ୍ରୋହ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, the leader of the Paika Rebellion was? ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଆମର ବକ୍ସି ଜଗବନ୍ଧୁ ନେଇଥିଲେ। Bakshi Jagabandhu Bidyadhar was the chief commander who led Paikas against British exploitation. Next question, the first Odia newspaper Utkal Deepika was started by? ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା କିଏ ପ୍ରକାଶ କରିଥିଲେ? ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା କିଏ ପ୍ରକାଶ କରିଥିଲେ? Option number A Fakir Mohan Senapati, option number B Gourishankar Ray, option number C Madhusudan Ray, option number D Radhanath Ray. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଆମର ଉତ୍କଳ ଦୀପିକା ପତ୍ରିକା ଆମର ପ୍ରକାଶ କରିଥିଲେ। କେବେ? 1866 ମସିହାରେ। ପ୍ରମୋଟ୍ କେଉଁଟାକୁ ପ୍ରମୋଟ୍ କରିବା ପାଇଁ? ଓଡ଼ିଆ ଲିଟରେଚର୍ ଆଉ ୟୁନିଟି, ମାନେ ଏକତା ଆଉ ଆମ ଓଡ଼ିଶାର ଜ୍ଞାନ ସାହିତ୍ୟକୁ ଆମର ସାହିତ୍ୟ ପାଇଁ ଆମର ଉତ୍କଳ ଦୀପିକା ସେ ପ୍ରକାଶ କରିଥିଲେ। କିଏ? ଗୌରୀଶଙ୍କର ରାୟ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର। ଯଦି ଜୁନିୟର ଟିଚରର ଗୋଟେ ତୁମମାନଙ୍କୁ ସିଟ୍ ଦରକାର, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ବି କ୍ଲାସ୍ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ 13 number question, Utkal Sammilani was founded in? Utkal Sammilani କେବେ ସ୍ଥାପିତ ହୋଇଥିଲା ଆମର? 1882 ନା 1903 ନା 1912 ନା 1936? ମୋତେ କୁହ, ଉତ୍କଳ ସମ୍ମିଳନୀର ଆମର ନେତୃତ୍ୱ କିଏ ନେଇଥିଲେ? ଆମର ତ 1903ରେ ସେଇଟା ଆମର ସ୍ଥାପିତ ହେଇଥିଲା। ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ ନା ଆମର ମଧୁସୂଦନ ଦାସ, ଯେଉଁଟାକି 1903ର କଟକଠାରେ ଆମର ଓଡ଼ିଆ ମାନେ ଓଡ଼ିଶା ଯେଉଁମାନେ ବି ଓଡ଼ିଆ ଭାଷାରେ କଥା ହେଉଥିଲେ ନା, ସେଇ ଏରିଆ ଗୁଡ଼ାକୁ ଆମର ଏକତ୍ରିତ କରେଇକି ଆମର ଉତ୍କଳ ସମ୍ମିଳନୀଟା ହେଇଥିଲା। Next question 14 number, who was known as the Utkal Gaurav? Utkal Gaurav ଆଖ୍ୟା ଆମର କାହାଙ୍କୁ ମିଳିଛି? ଉତ୍କଳ ଗୌରବ ଆଖ୍ୟା ଆମର କାହାଙ୍କୁ ମିଳିଛି ବା ଉତ୍କଳ ଗୌରବ ଭାବେ କାହାଙ୍କୁ କୁହାଯାଏ? ପ୍ରାଇଡ୍ ଅଫ୍ ଓଡ଼ିଶା ଭାବେ ଆମର କାହାଙ୍କୁ କିଏ ଜଣାଶୁଣା? ଆମର ମଧୁସୂଦନ ଦାସ ୟା ଗୋପବନ୍ଧୁ ଦାସ ୟା ଫକୀରମୋହନ ସେନାପତି ନା ରାଧାନାଥ ରାୟ? ତ ରାଇଟ୍ ଆନ୍ସର୍ ହେଇଛି ଆମର କ'ଣ? ମଧୁସୂଦନ ଦାସ। ମଧୁସୂଦନ ଦାସ। ଓକେ, ତ ଯେଉଁମାନେ ବି ଭାବୁଛ କି ଜୁନିୟର ଟିଚର ଏବେ ଆସିନାହିଁ, ଆମେ ଆସିଲେ ପାଠ ପଢ଼ିବୁ, ନାହିଁ ପିଲା ନା, ତ ତମେ ଭାବ, ୟା ପୂର୍ବରୁ ଯେଉଁ ଜୁନିୟର ଟିଚର ଆସିଥିଲା ନା, ତ ପିଲା ସେବେଠୁ ପ୍ରିପେୟାର ହେଇକି ବସିଛନ୍ତି। ସିଲାବସ୍ର ତ ଆମର କିଛି ଚେଞ୍ଜେସ୍ ହେବାର ନାହିଁ। ପିଲା ସେବେଠୁ ପ୍ରିପେୟାର ହେଇକି ବସିଛନ୍ତି। ତ ତମେ କ'ଣ ଭାବୁଛ, ଯେବେ ବାହାରିବ ସେବେ ପ୍ରିପେୟାର ହେଲେ ତମେ କ୍ୱାଲିଫାଇ କରିଯିବ? ନାଇଁ, ସେଇଟା ଭୁଲ ଭାବନା, ସେଇଟା ଭୁଲ ଭାବନା। ମେ ବି ତମମାନଙ୍କର ଲକ୍ କାହାର। ଆଉ ମନେ ରଖିଥାଅ, ଯେଉଁଠି ପରିଶ୍ରମ ନଥାଏ ନା, ସେଠି ଲକ୍ କିଏ କେହି ବି ତୁମମାନଙ୍କର ସାଥ ଦେଇନଥାନ୍ତି। ଯଦି ପରିଶ୍ରମ ତୁମର ନାହିଁ, ସେଠି ଲକ୍ ଫକ୍ କେହି ବି ସାଥ ଦେବେନି। ଯଦି ପରିଶ୍ରମ ଅଛି, ସେ ଲକ୍ ଆପେ ଆପେ ଦୌଡ଼ି ଦୌଡ଼ିକି ଆସିବ। ବୁଝିପାରୁଛ? ତ ପରିଶ୍ରମ କର ଆଜିଠୁ, ଏବେଠୁ। ଯଦି ବି କରିନ, ଏବେଠୁ ପରିଶ୍ରମ କରିଚାଲ। ତୁମର ଯାହା ବି କ୍ଲାସ୍ ଦରକାର, ଯାହା ବି ନୋଟ୍ସ ଦରକାର, ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ ହ୍ୱାଟ୍ସଅପ୍ ନମ୍ବର ଅଛି 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିକି ବି ସବୁ ଜିନିଷ ପଚାରି ପାରିବ, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବି ପଚାରି ପାରିବ। ଓକେ, ବଟ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ଜୁନିୟର ଟିଚର ପାଇଁ। OTET ବାହାରିଯିବ, CTETରେ ଅଲରେଡ଼ି ତାର ନୋଟିଫିକେସନ୍ ଆସିଯାଇଛି, OTET ବାହାରିଯିବ। ତ ଯେଉଁମାନେ ବି ଦେଇନ, OTET clear କରିନ, CTET clear କରିନ, ନିଶ୍ଚିତ କ୍ଲିୟର କରିଦିଅ। CTET clear କଲା ପରେ ତୁମମାନଙ୍କର KVS join କରିପାରିବ, କେନ୍ଦ୍ରୀୟ ବିଦ୍ୟାଳୟ ଜଏନ୍ କରିପାରିବ, ଯେଉଁଟାକି ବହୁତ ଭଲ ସ୍କୁଲ ଆଉ ଭଲ ସ୍କୋପ୍ ଆଉ ଭଲ ସାଲେରୀ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଭଲ ସାଲେରୀ ବି ମିଳିଥାଏ। ଓକେ, ତ ପାଠ ପଢ଼ି ଚାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Odisha became a separate province on? Odisha ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠିତ ହୋଇଥିଲା? 1 ଜାନୁଆରୀ 1936 ନା 1 ଏପ୍ରିଲ 1936 ନା 15 ଅଗଷ୍ଟ 1947 ନା 26 ଜାନୁଆରୀ 1950? ତ କେବେ ହେଇଥିଲା? 1 ଏପ୍ରିଲ 1936ରେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଆମର ଗଠିତ ହେଇଥିଲା। Next question, the first governor of Odisha province? ଆମର ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ କିଏ ଥିଲେ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? Right answer, most important question, ମନେ ରଖିବ, କ'ଣ ହେଇଯିବ? ଜନ୍ ଅଷ୍ଟିନ୍ ହବାକ୍। କ'ଣ? ଜନ୍ ଅଷ୍ଟିନ୍ ହବାକ୍, ଜନ୍ ଅଷ୍ଟିନ୍ ହବାକ୍। ନେକ୍ସଟ କ୍ୱେଶ୍ଚନ୍, ଯିଏକି ଆମର ଆଫ୍ଟର ଓଡ଼ିଶା's ଇନଫର୍ମେସନ୍ ଇନ୍ 1936, 1936 ପରେ ଯେତେବେଳେ ଆମର ଫର୍ମେସନ୍ ହେଇଥିଲା ଆମ ଓଡ଼ିଶା, ତ ତାପରେ ଆମର ସିଏ ହେଇଥିଲେ ପ୍ରଥମ ରାଜ୍ୟପାଳ। Next 17 number question, the Utkal Diwas is celebrated every year on? Utkal ଦିବସ ପ୍ରତିବର୍ଷ କେବେ ପାଳିତ ହୋଇଥାଏ? ଉତ୍କଳ ବର୍ଷ ପ୍ରତିବର୍ଷ କେବେ ପାଳିତ ହୋଇଥାଏ? 15 ଅଗଷ୍ଟ, 1 ଏପ୍ରିଲ ନା 26 ଜାନୁଆରୀ ନା 16 ଅଗଷ୍ଟ? ରାଇଟ୍ ଆନ୍ସର୍ ହେଇଯିବ 1 ଏପ୍ରିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is regarded as the father of modern Odia literature? ଆମର ଆଧୁନିକ ଓଡ଼ିଆ ସାହିତ୍ୟର ପିତା ଭାବେ କିଏ ପରିଚିତ? ଆଧୁନିକ ଓଡ଼ିଆ ସାହିତ୍ୟର ପିତା ଭାବେ କିଏ ପରିଚିତ? ଫକୀରମୋହନ ସେନାପତି ନା ରାଧାନାଥ ରାୟ ନା ଆମର ମଧୁସୂଦନ ରାଓ ନା ଉପେନ୍ଦ୍ର ଭଞ୍ଜ? ତ କିଏ ଆମର? ମୁଁ କହିଥିଲି ଥିଓରି କ୍ଲାସ୍ ଯେତେବେଳେ କରିଥିଲି, ଥିଓରି କ୍ଲାସ୍ ଦେଖରେ, ଥିଓରି କ୍ଲାସ୍ ଦେଖ ଟିକେ, 15-20 ମିନିଟ୍ର ଭିଡ଼ିଓ ଟିକେ ଦେଖିନିଅ, ବହୁତ ଜିନିଷ ଜାଣିପାରିବ। ତ କିଏ ଆମର father of modern Odia literature? ଆଧୁନିକ ଓଡ଼ିଆ ସାହିତ୍ୟର ପିତା ଭାବେ କିଏ? ଫକୀରମୋହନ ସେନାପତି। ତ ତାଙ୍କର ଲେଖା ଆମର କ'ଣ, ତାଙ୍କୁ ବ୍ୟାସେ ବୋଲି ବି କୁହାଯାଏ, ବ୍ୟାସେ ବା ବ୍ୟାସ, ବ୍ୟାସ କବି ବୋଲି ମଧ୍ୟ କୁହାଯାଏ ତାଙ୍କୁ। ତ ତାଙ୍କର ଲେଖା ମାମୁଁ, ଲଛମା, ରେବତୀ, କଣା ମାମୁଁ, ଏଇସବୁ ଲେଖା ପାଇଁ ସିଏ ଆମର ପରିଚିତ। ନେକ୍ସଟ କ୍ୱେଶ୍ଚିନ୍, ଛଅ ମାଣ ଆଠ ଗୁଣ୍ଠ, ଏଇସବୁ ଲେଖା ପାଇଁ ଆମର ସେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 number. Who led the Salt Satyagraha in Odisha in 1930? 1930ରେ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା ଓଡ଼ିଶାରେ, ତ ତାହାର ନେତୃତ୍ୱ କିଏ ନେଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A Gopabandhu Das, option number B Harekrushna Mahtab, option number C Ramadevi, option number D Nabakrishna Choudhury. ତ right answer is Harekrushna Mahtab. He led the Salt Satyagraha in Inchudi. ଇଞ୍ଚୁଡ଼ିର, ବାଲେଶ୍ୱରର ଇଞ୍ଚୁଡ଼ି ଠାରେ ସେ ଲବଣ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିଲେ। କିଏ? ହରେକୃଷ୍ଣ ମହତାବ। କେବେ? 1930। ହରେକୃଷ୍ଣ ମହତାବଙ୍କ ଘର କେଉଁଠି? ଭଦ୍ରକ ଜିଲ୍ଲାର ଆଗରପଡ଼ା ଗ୍ରାମରେ। Next question, the first Odia member of the Central Legislative Assembly was? କେନ୍ଦ୍ରୀୟ ବିଧାନସଭାର ପ୍ରଥମ ଓଡ଼ିଆ ସଦସ୍ୟ କିଏ ଥିଲେ? କେନ୍ଦ୍ରୀୟ ବିଧାନସଭାର ପ୍ରଥମ ଓଡ଼ିଆ ସଦସ୍ୟ କିଏ ଥିଲେ? ମଧୁସୂଦନ ଦାସ ଥିଲେ ନା ନୀଳକଣ୍ଠ ଦାସ ଥିଲେ ନା ଗୋପବନ୍ଧୁ ଦାସ ଥିଲେ ନା ହରେକୃଷ୍ଣ ଦାସ ଥିଲେ? ତ right answer is Madhusudan Das. Madhusudan Das was the first Odia representative in the Central Legislative Assembly, ଯେତେବେଳେ ଆମର ବ୍ରିଟିଶ ଇଣ୍ଡିଆ ଥିଲା। ଓକେ, ତ ଏତିକି ହିଁ ଥିଲା ତୁମମାନଙ୍କର 20ଟା କ୍ୱେଶ୍ଚନ୍ ତୁମମାନଙ୍କ ସହିତ ମୁଁ ଆଜି ସେୟାର କଲି। ତ 20ଟା କ୍ୱେଶ୍ଚନ୍ର ଲେବୁଲ୍ ମୁଁ ଟିକେ ଲୋ ରଖିଥିଲି। ଓକେ, ଏସବୁ କ୍ୱେଶ୍ଚନ୍ ତୁମମାନଙ୍କୁ ଆସିଯାଇଥିବ, ବଟ୍ ନେକ୍ସଟ ହିଷ୍ଟ୍ରି ଅଫ୍ ଓଡ଼ିଶାର କ୍ୱେଶ୍ଚନ୍ ଆସିବ। ଓଡ଼ିଶା ଜିକେ ୟା ପରେ ଲଗାତାର ଆସିବ। ଯାହା ବି ରିଲେଟେଡ଼୍ ଓଡ଼ିଶା ବା ଓଡ଼ିଶାର ଆମର ଯାହା ବି ନଦୀ ରହିଛି, ଯାହା ବି ଆମର ନ୍ୟାସନାଲ୍ ପାର୍କ ୟା ଯାହା ବି ରହିଛି, ତ ସବୁ ଡିଟେଲ୍ସ ଆମର କ୍ଲାସ୍ ଆସିବ ଓନ୍ଲି ଓଡ଼ିଶା ଜିକେ ଭାବେ, ତ ଜୁନିୟର ଟିଚର୍ ପାଇଁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର, ତ ଯେତେବେଳେ ବି ଯାହା ବି କ୍ଲାସ୍ ଆସିବ ସବୁ ତୁମ ପାଖରେ ପହଞ୍ଚିଯିବ। ଓକେ, ତ ସମସ୍ତଙ୍କର ଯଦି ଥିଓରି କ୍ଲାସ୍ ଦରକାର, ସର୍ଚ୍ଚ କରିନେବ, ହେଲା। ଚ୍ୟାନେଲକୁ ଯିବ, ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲକୁ ଯିବ, ସର୍ଚ୍ଚ କରିନେବ। ରିଜନିଂ କ୍ଲାସ୍ ଦରକାର, ରିଜନିଂର ଯାହା ଯାହା ଦରକାର ସର୍ଚ୍ଚ କରିନେବ। ବାଏ ଧର coding decoding class by Modernize Odisha, okay, search କରିନେଲ, କ୍ଲାସ୍ କରିବ। ସେଇଭଳିଆ ଇଂଲିଶରେ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛ, ଧର noun class by Modernize Odisha, theory class by Modernize Odisha, ସବୁ କ୍ଲାସ୍ କରାଯାଇଛି, କରିବ। ଏଗେନ୍ ବି ମୁଁ ତୁମମାନଙ୍କର କରେଇବି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଯେଉଁମାନଙ୍କର ଶୀଘ୍ର ଶୀଘ୍ର, ଯେଉଁମାନେ ବି କହୁଛ, ମ୍ୟାମ୍ ଶୀଘ୍ର ଶୀଘ୍ର କ୍ଲାସ୍ ଆଣନ୍ତୁ, ଆପଣଙ୍କ କ୍ଲାସ୍ ବହୁତ ଭଲ ଲାଗୁଛି, thank you ସେଥିପାଇଁ ସମସ୍ତଙ୍କ ପାଇଁ। ତ ତୁମମାନଙ୍କର ଏଇଭଳିଆ ଗୋଟେ ଗୋଟେ ମାନେ କମେଣ୍ଟ ନା ବହୁତ ଏନକରେଜ୍ କରିଥାଏ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଏଇଭଳିଆ କମେଣ୍ଟ କର, ଯଦି କ୍ଲାସ୍ଟି ଭଲ ଲାଗିଛି କମେଣ୍ଟ କର, at least "Thank you ma'am" with smile ବାଲା ଫେସ୍ ସେୟାର କରିଦିଅ କମେଣ୍ଟ ସେକ୍ସନରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଭିଡ଼ିଓକୁ, ଚ୍ୟାନେଲକୁ ବି। ପ୍ଲସ୍ ଯଦି ଜୁନିୟର ଟିଚର୍ ଏଇଥର କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ।